ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭାଇ। ଆଜି ଆଉ ଏକ ଦମଦାର ଭିଡ଼ିଓ ଆରମ୍ଭ କରିବା। ଏ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆମେ ଶ୍ରୀମଦ୍ ଭଗବତ ଗୀତା ଉପରେ ଏକ ଆଜି ଆଲୋଚନା କରିବା। ତା ପୂର୍ବରୁ ଋଗ୍ବେଦର ଗୋଟେ ମନ୍ତ୍ର ଅଛି, ସେହି ମନ୍ତ୍ରଟିକୁ ଆମେ ବୋଲିବା। ସଙ୍ଗଚ୍ଛଧ୍ୱଂ ସଙ୍ଗଦଧ୍ୱଂ ସଂବମନାଂସି ଜାନତମ୍ ଦେବାନ୍ ଭାଗ ଯଥା ପୂର୍ବେ ସଞ୍ଜାନାନା ଉପାସତେ। ଅର୍ଥାତ୍ ଆମେ ସାଙ୍ଗ ହେଇକି ଚାଲିବା, ସାଥୀ ହେଇକି ଚାଲିବା, ସମ୍ମିଳିତ ଭାବରେ ଚାଲିବା ଏବଂ ସମ୍ମିଳିତ ଭାବରେ ଆମେ ଯେକୌଣସି କଥାବାର୍ତ୍ତା କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା କରିବା, ଯାହାକି ରାଗ ରୁଷା ଏଗୁଡ଼ାକ ଆମେ ପରିତ୍ୟାଗ କରିବା, ଯାହାକି ଆମର ପୂର୍ବଜମାନେ କରିଥିଲେ, ଯାହାଫଳରେ ସେଇମାନେ ଆଜି ଆମମାନଙ୍କ ପାଇଁ ପୂଜାର ଯୋଗ୍ୟ ଅଟନ୍ତି। ଠିକ୍ ସେହିପରି ଆମେମାନେ ମଧ୍ୟ ଏହି ସମ୍ମିଳିତ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା କରିବା, ସାଙ୍ଗ ହୋଇକି ଚାଲିବା, ଯାହାଫଳରେ କି ଆମ୍ଭେମାନେ ନିଶ୍ଚିତ ଭାବରେ ପୂଜାର ଯୋଗ୍ୟ ମଧ୍ୟ ହେଇପାରିବା। ଏଣୁ ଆମ୍ଭେମାନେ ଏହି ଋଗ୍ବେଦର ମନ୍ତ୍ର ସହିତ କିଛି ଆମେ ଶ୍ରୀମଦ୍ ଭଗବତ ଗୀତାର ଏକ ଶ୍ଲୋକଟିକୁ ବୋଲିବା, ଯାହାକି ଅଧ୍ୟାୟ ନମ୍ବର 3, ଶ୍ଲୋକ ନମ୍ବର 11, ଯାହାକି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ରେଣ ଲୋକାୟଂ କର୍ମବନ୍ଧନ ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର, ମୁକ୍ତ ସଙ୍ଗ ସମାଚର। ଅର୍ଥାତ୍ ଆମ୍ଭେମାନେ ହେଉଛୁ ସମସ୍ତେ ଅସହାୟ ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ମଧ୍ୟ ଆମମାନଙ୍କ ପକ୍ଷରେ ସାହସ ବା ବଳ ଆସୁନାହିଁ। ଅର୍ଥାତ୍ ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକାୟଂ କର୍ମବନ୍ଧନ ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଏହି ଶ୍ଲୋକଟିର ଅର୍ଥ ଏହିପରି ଭାବରେ କୁହାଯାଇଛି, ହେ ଅର୍ଜୁନ, ଯଜ୍ଞ କର୍ମ ବ୍ୟତୀତ ଅନ୍ୟ ଯେକୌଣସି କର୍ମ କରାଯାଏ, ତାହା ହେଉଛି କର୍ମ ବନ୍ଧନର ମୁଖ୍ୟ କାରଣ ଅଟେ। ଅର୍ଥାତ୍ ଆମେ ଯଜ୍ଞ କର୍ମ କରିବା, କିନ୍ତୁ ଆମ୍ଭମାନଙ୍କୁ ଜଣା ନାହିଁ କି ଏହି ଯଜ୍ଞ କ'ଣ। ଆମେମାନେ ଜାଣିଛୁ କିଛି ଘୃତ ଆଣିବା, କିଛି ସମିଧ ଆଣିବା, କିଛି ଅଗ୍ନି ଜାଳିଦେବା ଏବଂ ପୌରୋହିତଙ୍କର ମନ୍ତ୍ର ଉଚ୍ଚାରଣ କଲେ ତାହାକୁ ଆମେ ଯଜ୍ଞ କହୁଛୁ। କିନ୍ତୁ ବାସ୍ତବରେ ଯଜ୍ଞର ଅର୍ଥ ସେୟା ନୁହେଁ। ତାହେଲେ ଏହି ଯଜ୍ଞର ଅର୍ଥ କ'ଣ ନା, ଯଜ୍ଞର ଅର୍ଥ ତିନି ପ୍ରକାର ଆମେ ପାଇବା, ଯାହାକି ଦାନ, ଦେବପୂଜନ, ନମ୍ବର 3 ହେଲା ସଙ୍ଗତିକରଣ। ଅର୍ଥାତ୍ ଆମେ ଜୀବନ କାଳ ମଧ୍ୟରେ କିଛି ଦାନ କରିବା। ତା ବୋଲିକି ଆମେ ଆମର ଧନ ସମ୍ପତ୍ତି ଆମକୁ ଖାଇବାକୁ ନ ମିଳିକି ଆମେ ସବୁ ଯାକ ଦେଇଦେବା, ତା ନୁହଁ। କିଛି ସେବା କରିବା, କିଛି ବଳଦାନ କରିବା, କିଛି ଶ୍ରମଦାନ କରିବା, ଏହା ହେଉଛି ଦାନ। ଆଉ ଦେବ ପୂଜନ, ଦେବ ପୂଜନର ଅର୍ଥ ହେଉଛି ଆମର ପୂର୍ବଜ ବା ଆମର ପିତାମାତାଙ୍କୁ, ଆମର ବୟୋଜ୍ୟେଷ୍ଠଙ୍କୁ ଆମେ କିଛି ସେବା କରିବା, ତାଙ୍କରି କଥା ମାନିବା, ତାଙ୍କରି ବାର୍ତ୍ତା ଆଳାପ କରିବା, ବାର୍ତ୍ତା ସହ ବାର୍ତ୍ତା ସହିତ ଆମେ କଥାବାର୍ତ୍ତା କରିବା, ଯାହାଫଳରେ କି ଆମର ଏଇ ଜୀବନଟି ସାର୍ଥକ ହେବ। ଏବଂ ନମ୍ବର 3ରେ ଆଇଲା ସଙ୍ଗତିକରଣ। ଅର୍ଥାତ୍ ଆମ୍ଭେମାନେ ସମସ୍ତେ ସମ୍ମିଳିତ ଭାବରେ ଯେକୌଣସି ଏକ ସୁକାର୍ଯ୍ୟ କରିବା, ଯାହାକି ସମାଜ ପାଇଁ ଏବଂ ସାରା ଜଗତ ପାଇଁ ଏକ ନୂତନ ବାର୍ତ୍ତା ପ୍ରସାରିତ ହେବ। ଯେମିତି ଆମର ପରିବେଶ ସୁରକ୍ଷା ହେବ, ଆମର ଶିକ୍ଷାର ଉନ୍ନତି ହେବ, ଆମର ସ୍ୱାସ୍ଥ୍ୟର ଉନ୍ନତି ହେବ। ଏଇଭଳି ଭାବରେ ଆମ୍ଭେମାନେ ସମସ୍ତେ ଏକତ୍ରୀକୃତ ହୋଇ ବା ସମ୍ମିଳିତ ହୋଇ ଯାହା ଯେଉଁ କାର୍ଯ୍ୟ କରିବା, ତାହା ହେଲା ସଙ୍ଗତିକରଣ। ତ ଯଜ୍ଞ କର୍ମ କହିଲେ ଆମେ ଏଇ ତିନିଟାକୁ ବୁଝିଥାଉ। ତାପରେ ଆସିବା, ଆମ୍ଭେମାନେ କିଛି ବାର୍ତ୍ତାଳାପ କରିବା ଯେ ଏହି ଶ୍ରୀମଦ୍ ଭଗବତ ଗୀତା କ'ଣ, ଆମ୍ଭେମାନେ ସମାଜକୁ ଆସିଛୁ କ'ଣ ପାଇଁ, ଆମ୍ଭେମାନେ କ'ଣ ପରିତ୍ୟାଗ କରିବା ଉଚିତ। ତ ଆମ୍ଭେମାନେ ସମସ୍ତେ ଜାଣିଛନ୍ତି କି କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ। ଅର୍ଥାତ୍ ଆମେ କ'ଣ ତ୍ୟାଗ କରିବା ନା, ଆମ୍ଭେମାନେ ତ ଆମମାନଙ୍କର ଘର ଦ୍ୱାର, ଧନ ସମ୍ପତ୍ତି ଏଗୁଡ଼ାକ ଆମେ ପରିତ୍ୟାଗ କରିପାରିବା ନାହିଁ। ତାହେଲେ ଆମେ ପରିତ୍ୟାଗ କରିବା କ'ଣ ନା, ଆମ୍ଭେମାନେ ଏହି ଲୋଭ, ମୋହ, ମାୟା ଏଇ ଯାକ ତ୍ୟାଗ କରିବା, ଯାହାଫଳରେ କି ଆମ ଜୀବନଟା ଏକ ଶୃଙ୍ଖଳିତ ଭାବରେ ପରିଚାଳିତ ହେବ। ଯଦି ଆମେ ଏଇଗୁଡ଼ାକ ଆମେ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବା, ତାହେଲେ ଆମ୍ଭେମାନେ ପୁରା ଶୃଙ୍ଖଳିତ, ପରିମାର୍ଜିତ ଏବଂ ସମାଜର ଗୋଟେ ଶୃଙ୍ଖଳିତ ବ୍ୟକ୍ତି ଭାବରେ ପରିଗଣିତ ହେବା, ଯାହାର ଫଳସ୍ୱରୂପ ଆମ୍ଭେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା। ଜୟ ଜଗନ୍ନାଥ।